ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସବୁ ପିଲା ଆସିକି ପହଞ୍ଚିଗଲେଣି ଭାଇମାନେ, ତ ଆଉ ଅଧା ପିଲା ଆସିନାହାନ୍ତି। ତ ସ୍ୱାଇଁ ବାବୁ ଏଇ ନୀତିଶ ବାବୁ ଆସି ପହଞ୍ଚିଲେ ଏଠି। କିଛି କାମ ଧନ୍ଦା ନାହିଁ କିଛି। ଆଉ କାଲି ରାତିରେ ଏତେ ତ ଭାଇ ପୂଜା ଆମର ଷ୍ଟାର୍ଟ ହବ 1:30 ବେଳକୁ। ତ ଏଠି ଭୋଜି ଭାତ ଯୋଉଠି ହବ ସେଇଠି ତ ମୁଁ ଦେଖେଇ ଦଉଛି ଜାଗାଟା। ଦେଖ, ଏଇ ଜାଗାରେ ଭୋଜି ଭାତ ହବ ଏଇ ବାଡ଼ିରେ। ତ ସେକର ପଟରେ ଆମର ଜାଗା ନାହିଁ, ସେଠି ଆମର ଖାଇବା ସେ ସ୍ଥାନଟା। ଏଠି ପୂଜାଟା ଯୋଉ ପୂଜା ଯୋଉଠି ହେଉଛି ସେଇଟା ବ୍ୟାକ୍ ମାନେ ପଛଟା, ତା ପଛରେ ଯୋଉ ଘର ଅଛି ଦେଖ, ଏଠି ଧୁଆ ଧୁଇ କରୁଛି ଆଶୁତୋଷ ନାୟକ। ସେକରେ ଭାଇମାନେ ତାଙ୍କର ଧୁଆ ଧୁଇ କରୁଛନ୍ତି। ତ ସନ୍ଧ୍ୟାବେଳୁ ମାନେ ଭୋଜିଟା ହବ, ଠିକ୍ ଅଛି।
ଭାତଟେ ହବ, ଡାଲିଟେ ହବ, ଘାଣ୍ଟଟେ ହବ ନା ପଣ୍ଡା, କଣ କହୁଛୁ?
ଆମର କୋଉ ବର୍ଷ ହୁଏ ନା ହେଲା, ଏଥରକ ଆମ କଲୋନୀ ଲୋକ ଆସିବେ ଖାଇବାକୁ, ଆମେ କରିଛୁ। ସବୁ ବର୍ଷ ଆମେ ଭୋଜି ମାନେ କ'ଣ କହନ୍ତି ଭୋଗ ଦେଇଦେଉ ଭୋଜି ଭାତ ପାଇଁ। ଆଉ ତାପସ ବାବୁ ଟିକେ ଲାଗି ପଡ଼ୁଛନ୍ତି, ବହୁତ କଷ୍ଟ କରୁଛନ୍ତି ରାତି ସାରା, ତାପରେ ବି କଷ୍ଟ କରୁଛନ୍ତି ଆହୁରି ସକାଳୁ ସକାଳୁ। ଗାଡ଼ି ଧୋଇବୁ ନା କ'ଣ? ଚାଲ ମ। ଗାଡ଼ି ତଳେ ରହିଗଲା। ଏଟା ଟିକେ ପାଣି ଫାଣି ପକେଇଦେବା। ଏଟା ମାନେ ପ୍ରବଳ ଜୋରରେ ଧୂଳି ଉଡ଼ୁଛି ଏଇ ଜାଗାଟା। ଟିକେ ସବୁ ଜିନିଷ ଟେକିକି ଆଣିଲା ନୀତିଶ ଆଉ ବାବୁ। ଏ ଭାଇ ଟେକି ଆସ ଆସ ଆସ, ସେଠି ପାର୍ଲର ସବୁ ଜିନିଷ ଏଇଟା ତାପସ ଘରେ ଥୁଆ ହେଇଥିଲା, ନେଇ ଆସିଲୁ ଏ ସବୁ ଜିନିଷ। ରୋଷେଇ ଆରମ୍ଭ ହବ, ସେଇ ଇଟା ଫିଟା ହେଇଥିବ, ବାଗେଇ ବାଗା ବାଗି ସରିଲାଣି। ମାନସ ଗାଧୋଇ ବାଧେଇ ସରିଲାଣି ତ। ଅଣ୍ଟେଇ ପୁରା ହିରୋ ଆମର। ଏଠି କଟାକଟି ଷ୍ଟାର୍ଟ ହେଇଗଲାଣି। ଆରେ ହଁ।
ପୂଜା ତ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ନନା ଟିକେ ଲେଟ୍ କରିଦେଲେଣି, ନନା ଟିକେ ଲେଟ୍ କରିଦେଲେଣି, ପୂଜା ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଇଏ ହେଉଛନ୍ତି ଆମ କର୍ତ୍ତା, ଚଷମା ପିନ୍ଧା କର୍ତ୍ତା, ମାନେ ଇଏ ଯୋଉ ଧୋତି ଫୋତି ପିନ୍ଧିକି ଆସିବା କଥା କର୍ତ୍ତା। ଇଏ କର୍ତ୍ତା, ଓଇ କର୍ତ୍ତା, ଇଏ ହେଉଛନ୍ତି ଆମ କର୍ତ୍ତା, ଦେଖିଛନ୍ତି ଭାଇ ମାନେ।
କର୍ତ୍ତା ଗେଟଅପକୁ ଆସିନି, ଆସିନି।
ଆସିବେ ଆସିବେ ଆସିବେ, ଆମ ସବୁ ପିନ୍ଧିକି ଆସିବେ। ଆଉ ଆମର ଷ୍ଟାର୍ଟ ହେଇଯିବ ଆଉ ଟିକେ ସମୟ ପୂଜା। ଏକଡ଼େ ଆମର ସବୁ ଭୋଜି ପ୍ରିପାରେସନ୍ ଚାଲିଛି, କୋବି ଏବେ ସବୁ କାଟୁଛନ୍ତି ଆମ ଛୁଆ। ଆଉ ସେକଡ଼େ ଆମର ରୋଷେଇଆ ନନା ତାଙ୍କର ସବୁ ଢାଳି ଢୁଳିକି ରେଡ଼ି କଲେଣି।
ହଁ, ଦୁକାନଦାର ଆଦମୀ ଭାଇ, ଯୋଉ ଭାଇ 500 ଟଙ୍କା ମାଗିବ, ଦୁକାନଦାର ଆଦମୀ ହେଲା ଦଉନ ବାସ୍। ଯା ଏଇଠି ଦେଇଦଉନ, ଏଇଠି ଦେଇଦେ। ଆଉ କଣ 500 ଟଙ୍କା ନାହିଁ, ଦୁକାନଦାର ଆଦମୀ ଜୟ। ଟୋଟାଲି ଚେଷ୍ଟା ହବ ଏଇଠି।
ତମେ କିଛି କୁହ ସୋନୁ।
ପରିବା କଟା ଚାଲିଛି, ଲୋକଙ୍କ ପାଇଁ ସୁନ୍ଦର ପ୍ରସାଦର ବ୍ୟବସ୍ଥା କରାଯାଇଛି ଲେଜେଣ୍ଡ କ୍ଲବ ତରଫରୁ। ସନ୍ଧ୍ୟା 6:30ରୁ ଆରମ୍ଭ ହେଇଯାଉଛି ଭୋଜନ।
ବସ ଏଇ ଦୁକାନଦାର ଆଦମୀ ବା, ପଇସାଟା ମାଗୁନୁ 500 ଟଙ୍କା।
ହଁ।
ଏଇଟା ତ?
ହଁ, ନାଇଁ, ହଁ। ବିଷ୍ଣୁ ମହେଶ୍ୱର।
ସତେଇ ତାଙ୍କୁ ନମସ୍କାର ହେଲନି। ଭାଇଙ୍କର ତ ଶୀଘ୍ର ବାହାଘର ହବ। ଉଠ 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 ଉଠ, ଭାଇ ହେଲେ, ଭାଇ ଆଇଲେ ବା।
ପଣ୍ଡା କାଇଁ, ପଣ୍ଡା କାଇଁ?
ଯାଉନୁ ନଡ଼ିଆଟା ବାଡ଼ା ଯା।
ଶରତ ପୂର୍ଣ୍ଣେନ୍ଦୁ ଶୁଭ୍ରା ସକଳ ଲିପିମୟୀ ଚୋଳ ରକ୍ତାନ୍ତି ନେତ୍ରା।
ଅଧିକ ଅଧିକ ନିଅ, ଭଲ ପାଠ ହବ। ଆଉ ଦିଟା ଦେନୁ, ଭଲ ପାଠ ହବ।
କହିଲେ ସରସ୍ୱତୀ ନିର୍ମଳ ବର୍ଣ୍ଣେ
ପାଠ ନ ଚାକିରି ଖଣ୍ଡେ ଦିଅନ୍ତୁ।
ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାରେ ଗଜ।
କିଛି ହବନି।
ଭୋଗ ଟିକେ ମୋ ହାତରେ ଦେ, ଖାଇ ଦେଇ ପଳେଇ।
କାଇଁ ଭୋଗ କାଇଁ?
ଭୋଗ ଟିକେ ହାତରେ ପଣ୍ଡା ମାଡ଼।
କୋଉନୁ ମନ୍ତ୍ରଟା ପଡି ଗୋଟେ ବୁଲିବ।
ସେ ପଢି ସାରିଲେଣି।
ମନ୍ତ୍ରଟା ମନରେ ସାଇଲେଣ୍ଟ ମନ୍ତ୍ର ପଡେ।
ଏ ଖୁସି ହଉନୁ।
ଏଇ ତ ଜୀବନ ଦକ୍ଷିଣୀ ପବନ ଆଉ।
ର ଟିକେ କାଇଁ ଦଉଛୁ? ଏ ଯାଉନୁ ତ, ଜରା କାମ ଦିଆହେଲା ଟିକେ ଦିଆଯିକିରି ଇଏ ହଉଛି। ପୁରା କାଟି କୁଟି ସବୁ ସରିଲାଣି ଏତିକି। ଏରା ମୁଁ ଆଉ ଏରା ସେଇ ହବନି, ଆହୁରି ଛେଚିବାକୁ ପଡ଼ିବ। ଛେଚି ଦଉ ସବୁ। ହଁ, ବାଡ଼େଇ ଦେ ଏତିକି। ଆଉ ଚାଲିଛି ବା, ଆଉ ଏତିକି ଟିକେ ବାଡ଼ା ଟିକେ, ମୁଁ ବାଡ଼ଉଛି, ତୁ ଅଧା ବାଡ଼ା। ଯାହା ହଉ, ଭଲରେ ଭଲରେ ପୂଜା ହେଇଗଲା ମାଙ୍କର। ଏବେ ପୁଷ୍ପାଞ୍ଜଳି ଦେଇକି ଆସିକି ଆଉ ଯେତିକି ରହିଲା କଟାକଟି, ଭାତଟା ବସିଗଲେଣି ଏକର ପଟରେ। ଅନ୍ନପୂର୍ଣ୍ଣା ପତ୍ର ରୋଷଣ ନେଇକି ଆଇଛି, ପକେଇଦେଲୁ। ଏ ଏତିକି ଦିଟା ଅଛି, ସେତିକି ଆସୁର ମୋର କାଟିଦେବୁ। ଆଉ ଆଳୁ ଅଛି, କଟାକଟି ହେଇନି। ସେକର ହେଇ ଦେଖ, ଭାତଟା ବସିଛି। ଏବେ ରୋଷଣ ମୋର ଯାଇଥିଲୁ ଖାଇବାକୁ, ଖାଇଦେଇକି ଆସିଲୁ। ଗୋଟେ ପୂଜା ଥିଲା, ଗୋଟେ ଘର ପୂଜା।
ଉତ୍ତମ କୁମାର ସାହୁ ପୁରୀ ବେଶ, ପୁରୀ ପଣ୍ଡା ବେଶ।
ପଣ୍ଡା ବେଶ ବା ଜଣା ପଡୁଛି ସେଇଭଳିଆ। ଏଇ ଦେଖୁଛ କୋଉଭଳିଆ ଛଣା ହଉଛି। ଭୋଗ ହେଇଥିଲା, ମୁଁ ଖାଇନଥିଲି, କାଟାକାଟି କରୁଥିଲି। ଆଉ ଏଠି ଭାଇ ଆମର ବାଗଉଛନ୍ତି ଇଏଟା। ଗ୍ୟାସଟା ଟିକେ ଇଏ ହେଇଗଲା, ଗଡ଼ବଡ଼ ଟିକେ ହେଇଗଲା, ବାହାରୁନି ତା ଦେହରୁ ଗ୍ୟାସ୍, ବନ୍ଦ କରିଦେଇଛନ୍ତି ସେଇଥିପାଇଁ ବା। ତାପସ ପୁରା ଟେନସନ୍, ଭାଇ ବି ଟେନସନ୍। ସୋନୁ ଭାଇ ତାକୁ ବାଗଉଛି।
ବାଲି ଭଳିଆ ଗୋଟେ ଛୋଟ ଦାନାଟେ ରହିଯାଇଛି, ଦେଖାଉଛି ବା।
ଏକର ଏଇ ଖଟା ପୁରା ରେଡି। ଏଟା ଆଳୁଟା ଛଣା ହଉଛି। ଆଁ ହଁ, ଭାତଟା କେତେ ସମୟ ଲାଗିବ କି? ଭାତ ଡାଲମା ଭଲ ଲାଗିବ ନା?
କାଲି ବୋଲେ ଫ୍ରାଇଡ୍ ରାଇସ୍ ଭଳିଆ କରିଦବ କହୁଛ ତ? ହଁ, ତାହେଲେ କରିଦିଅ।
ହଁ, ସେମିତି କରିଦିଅ।
ତାହେଲେ ଟିକେ ହଳଦୀ ପକେଇ ୟେଲୋ ରାଇସ୍ କରିଦିଅ, ୟେଲୋ ରାଇସ୍ କରିଦିଅ ଟିକେ।
ଛୁଙ୍କ ଦିଆ ଡାଲି, ଆମର ଡାଲି। ଏଥିପାଇଁ ଆମର ବନ୍ଦୋବସ୍ତ ଚାଲିଛି ଏକରେ। ଦେଶୀ ଧଣିଆ ପତ୍ର।
ଦେଶୀଟା ପୁରା ଦେଖିବ, ପୁରା ଫ୍ରେଶ।
ବାସ୍ନା ହଉଛି ବା, ମୁଁ କାଟିଦେଲି ଏତିକି।
ବିଦେଶୀ ଆମେ ଦେଶୀ ନେଇକି ଆଇଲୁ।
ଆରେ ନା, ବାସ୍ନାଟା ବଢିଆ ହଉଛି ଜାଣିଛୁ।
ବଢିଆ ଦେଶୀଟା ପୁରା ଫ୍ରେଶଟା ପୁରା ଆମେ ଧରିକି ଆଇଲୁ ବା। ବୁଲୁଛୁ କଣ ନା କଣ?
ତ ଭାଇ ଏରା ଇଏ ପକଉଛନ୍ତି ଯୋଉ କ'ଣ କହନ୍ତି, ସ୍ମେଲ୍ ଆସିବନି ବୋଲି। ତଳେ ବି ବିଛେଇ ଦେଉଛୁ, କାରଣ ମାନେ ଧୂଳି ଗୁରା ଯୋଉରା ପଡ଼ିନି ନା, ହେରା ଧୂଳିର ପ୍ରବଳ ଧୂଳି ଅଛି, ତ ସେଥିପାଇଁ ଏଇଟା ବିଛେଇ ଦେଇଛୁ। ସୋନୁ ଭାଇ ଆଉ ଆସୁ ତାଙ୍କର ଏଇଟା ବାଗଉଛନ୍ତି। କେତେ ସୁନ୍ଦର ଦେଖାଗଲା ଏ ଜାଗାଟା, ପୁରା ନିଟ୍ ଆଣ୍ଡ କ୍ଲିନ୍। ମାନେ ଆମେ ଏଇ ବାଟେ ଆସୁଥିଲୁ ହେଲା, ଠିକ୍ ଅଛି। ଏକର ପଟରେ ଖାଇବାଟା ସେକ୍ସନଟା, ଆଉ ଏ ମାଆଙ୍କୁ ତ ଦେଖିବ ଏଇଠୁ। ଆଉ ଅନ୍ନପୂର୍ଣ୍ଣା ପତ୍ର ପକେଇଲ? ରେଡି, ଏ ରେଡି, ଆଉ କ'ଣ ଦରକାର? ଏ ଦେଖ, ଏତିକି କଣ୍ଟା ଆସିଛି, ଠିକ୍ ଅଛି। ପେଟିଟା ନେଉଛୁ, ତା ଉପରେ ବାଡ଼େଇ ଦେବା। ଆଉ ଏଇଠି ବାଡ଼େଇନି ହେଇ, ନହେଲେ ଏଇ ଧର କିଏ ଗୋଟେ ଗୋଇଠା ମାରିଦେବ, ଏଇଠି ଉଠିଯିବ। ବିବୁର ଆଉ ପଣ୍ଡା ଇଏ ପାଣି ଯୋଉ 5 ଲିଟର ପାଣି ନେଇକି ଆସନ୍ତି। ଧରା ଧରେନ୍ଦ୍ର ନନ୍ଦିନୀ ସୁଆସ। ଭାଇ ଭାରି ଛୁଆଟା କଷ୍ଟ କରିଛି ଆଜି। ହ୍ୟାଲୋ, ଟେଣ୍ଟ ବାଲା, ଟିକେ ଟାଣିକି ମାର ଟିକେ।
ଭାବେ ଆଗେ ଭାବେ।
ଏଇ ଆମ ନଣ୍ଡା ଗ୍ୟାଙ୍ଗ ଆମର। ଭାତଟା ପୁରା ହଳଦୀ ହଳଦୀ ଲଙ୍କା ଗୁଣ୍ଡ ପକେଇ ଦେଇଛନ୍ତି କି ତା ଭିତରେ?
ନା, ସେ ଯୋଉ ଭଳିଆ କରୁଛନ୍ତି, ତାକୁ ଚାପିଲେ କିଛି ହବନି। ସେ ପୁରା ଯେତିକି ଦରକାର ସେତିକିରେ କାଢିଦେବେ।
ଆଉ?
ହାଉ ଏ ତଳେ ଖାଲି ଆମ୍ବୁଲ ଥୁଆ ଜାଣିପାରୁନି।
ଭାଇ, ପ୍ରସାଦ ପୁରା ରେଡି, ସନ୍ଧ୍ୟାବେଳ ସନ୍ଧ୍ୟା ହେଲାଣି। ଏ ଦେଖ, ଏକର ସବୁ ରେଡି ହେଇବା, ସବୁ ରେଡି। ଆମେ ଏଠି ଜଗିଛୁ, କାରଣ କାଳେ କୁକୁର ଫୁକୁର ପଳେଇ ଆସିବେ, ମୁହଁ ମାରିଦେବେ କାଳେ, ତ ସେଥିପାଇଁ ଆମେ ଏଠି ଜଗି ବସିଛୁ। ଯାହା ହଉ, ଆମ ପିଲାମାନେ ପୁରା ଲାଗିଗଲେଣି, ଲୋକ ଆସିଲେଣି, ଧୀରେ ଧୀରେ ଆସୁଛନ୍ତି ଖାଇବାକୁ। ଏଇନା ଟାଇମ୍ ହେଇନି ନା, ତ ସେଥିପାଇଁ। ଦେଖିପାରୁଥିବେ ଆମର ଭାଇ ଠିଆ ହେଇଛନ୍ତି ଯେ ପାଏସ, ଆଉ ଏଠି ଦେଖ ଖଟା, ଠିକ୍ ଅଛି। ଆଉ ବିଭୁ ଏଇ ଦେଖ କୋବି। ଏ ଭାଇ ଗୁରା ପୁରା ସବୁ ଠିଆ ହେଇଛନ୍ତି, ପୁରା ଯୋଗଦାନ ଦେଇଛନ୍ତି ମାନେ। ଆଁ? ନା, କିଛି ନାହିଁ। ଏଇଟା ହେଲା ଡାଲମା। ଏଇଠି ଭାତଟା ଯା ବଢ଼ିଆ ଦେଖାଯାଉଛି, ଲୁଣ ବି ଅଛି। ଲୋକମାନେ ଆସିନାହାନ୍ତି, ଧୀରେ ଧୀରେ ଆସିବେ। ଆଉ କିନ୍ତୁ ସାହାଯ୍ୟ ପାଇଁ ଲୋକମାନେ ଆମର ଅଲୱେଜ ରେଡି। କିଛି କାମ ନାହିଁ ତ ସାହାଯ୍ୟ କରିବନି ଟିକେ ଯାଇକି। ଲାଇନ୍ ପଳେଇଲା, ତଥାପି ସେ ମାନେ ମୋବାଇଲ ଧରିକି ମାନେ ଏତେ ସାହାଯ୍ୟ କରୁଛନ୍ତି ଆମର ପିଲାମାନେ, କ୍ଲବ ମେମ୍ବର, ବହୁତ ଧନ୍ୟବାଦ। ଲୋକ ଆମେ ଆସିକି ପହଞ୍ଚିଗଲେଣି ଆମ ଘରେ। ଏଇ ଦେଖ, ବହୁତ ଲୋକ ଆଇଲେଣି ଆମର। ଦେଖ, ମୋ ସାନ ଏଇଠି ଚିହ୍ନିଥାଅ ଟିକେ ହେଲା। ହାଏ ହାଏ ଟିକେ କହିଦେଲ। ମୋ ସାନ ବ୍ୟାଚର ଭଲ, ଆମର ଭଲ ପିଲାଟା। ବାଟା ଆମ ଦେଖିଦେବ, ଏଇଟା ପଛ ପଟଟା। ଏଇଠୁ ଆମର ଖାଇବା ହଉଛି ହେଲା, ଆଣ୍ଟିଙ୍କ ଘର ପାଖରେ। ଏଇ ବାଟେ ଆମର ଖାଇବାଟା ନେଇକି ଯାଉଛୁ, ଠିକ ଅଛି ତ ଏଇଠି।
ଏଥିରେ ତମର ସବୁ ଭାବ ଭକ୍ତି ଅଛି, ସେଇଥିପାଇଁ ଏଇ ଜିନିଷ ବହୁତ ବଢିଆ ହେଇଛି। ଆଜି ଫିଷ୍ଟ ଦି ତିନି ଜାଗାରେ ହେଇଛି, ଇଏ ତାକୁ ସବୁ ଇଏ କରିଦେଇଛି, ରିଜେକ୍ଟ କରିଦେଇଛି।
ଯାହା ହଉ, ଆମ ପିଲାମାନେ ଆଗେ ଆଗେ ଖାଇଦେଲେ ଆମକୁ ଅପେକ୍ଷା ନ କରିକି। ଯାହା ହଉ, ସେଟା ଭଲ କଥା ଜମା ନୁହେଁ। ଗୁଗୁଲୁ, ଖାଇବାକୁ ଭଲସେ ଦବୁ ଭାଇଙ୍କୁ। ଭଲ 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 ହେଇଛି ତ? କୋଉଟା ଖାସ କରି କୋଉଟା ଭଲ ଲାଗୁଛି ତମକୁ? କୋବିଟା। ହଁ।
ଡାଲମା ଭଲ ହେଇଛି, ଆଉ କ୍ଷୀରିରେ ଟିକେ ମିଠା କମିଗଲା।
ଆଉ ତମେ ମିଠା ପସନ୍ଦ ଟିକେ ଆଉ। ଓହୋ, ଚଳିବ ମ, ଖାଇଦିଅ।
ଛୋଟ ଛୁଆଟା ଖାଇବ।
ଆଚ୍ଛା, ଆରେ ସିଙ୍କୁ।
ଚାକୁଥିଲି କଣ ହେଇଛି?
ହଉ ହଉ ଭାଇ, ସବୁ ଲୋକ ଖାଇସାରିଲେଣି ଆମର ଯେତିକି ଏରିଆର। ଏଇ ଦେଖ ଭାଇ, ଆଉ ଏବେ ଆମେ ଖାଇବୁ। ଭାରି ଭୋକ ଲାଗିଲାଣି ଆମକୁ। ଦେଖ, ନିଜେ ଆମର ବାଡି ବୁଡି ଖାଇ ଦଉଛନ୍ତି ନିଜେ ନିଜେ। ଡାଲମାଟା କଣ ନାହିଁ, ସରିଯାଇଛି କଣ? ଏ କଣ ଲୁଚି ଲୁଚି ଖାଇସାରିଲେଣି ସେ କରପଟରେ, ଗ୍ଲାସ ଧରି ଖାଉଛନ୍ତି।
ଆଉ ଟିକେ ନିଅ, ଜୀବନ ତମେ ଗୋଟେ ଆମ ବଡ ବଡ ବ୍ଲଗର ଗୋଟେ।
ଓହୋ।
ଖାଇବ ନା କିଏ ଖାଇବ?
କି ଦେଖ ଭଳିଆ ହେଇଛି, ମତେ ବଢିଆ ଲାଗୁଛି। ଏକରେ ଏଇ ଦି ଜଣ ବସିକି ଖାଉଛନ୍ତି।
ଯାଇଛି ଘରକୁ ଦବା ପାଇଁ।
ଏ ଆରେ ହେ ଚୋର ପଳେଇଛି କେତେବେଳେ। ରୋଶନାକୁ ବହୁତ ଲେଟରେ ପହଞ୍ଚିଲି। ରୋଶନାକୁ କେମିତି ହେଇଛି ରେ? ହେଇଛି ତ ରେଡି? ରେଡି, ଚାଲ।
ଯେଉଁମାନେ ଅନୁଷ୍ଠାନ ପାଖକୁ ଆସିପାରିନାହାନ୍ତି, ସେମାନଙ୍କ ପାଇଁ ଏଠି ଖାଇବା ପାର୍ସଲ ହେଉଛି ଆମର। ଭୋଜି ସରିଲା ପରେ ସବୁ ମଜାମଜି ସିନି।
ସବୁ ପଣ୍ଡା ଟେନସନ, ସବୁ ରାନ୍ଧେଇ ରାନ୍ଧେଇକି ପଣ୍ଡା ପାଖକୁ ପାର୍ସଲ।
ଆଉ କେତେ ସମୟ ଧରିକି ଠିଆ ହବ ତେଲଟା?
କହିତା ଦୋକାନ ନେଇ ବରା ଛାଣିବ।
ମୋ କ୍ୟାମେରାଟା ଖାଲି କଣ ମୋ ଆଡେ ବୁଲୁଛି।
I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଆଜି ପୁରା ଦିନଟା ବଢ଼ିଆ ଭାବରେ ଗଲା, ପୂଜା ଆଉ ପ୍ରସାଦ ଫ୍ରସାଦ ସେବନ ବଢ଼ିଆ ଭାବରେ ହେଲା। ତ ଏଇଟା ଆମେ କଣ୍ଟିନ୍ୟୁ କରିବୁ ଆଗକୁ, ଠିକ୍ ଅଛି ତ? ବିଭୁରେ କଥା ହେଉଥିଲୁ, ବଢ଼ିଆ ଭାବରେ ଗଲା, ଠିକ୍ ଅଛି। ଯାହା ହଉ, ମାଆଙ୍କ କୃପାରୁ ଠିକ୍ ହେଲା ପୁରା। ରହିଲି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ଠିକ୍ ଅଛି। ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିଦେବ ଭିଡ଼ିଓ, ଯାହା ଭଲ ଲାଗିଲା କମେଣ୍ଟରେ ଜଣେଇଦେବ। ଜୟ ଜଗନ୍ନାଥ।